ଆର୍ ଆମେ ଏଇ ଯେନ୍ କୁମ୍ଭକାର ପଞ୍ଚମୀ ବା କୁରାଲ ପଞ୍ଚମୀ ଯେନ୍ ବୋଲସୁଁ, ଏଇଟା ବର୍ଷକେ ଥରେ ପଡ଼୍ସି। ଆର୍ ଭଗବାନଙ୍କର ଯେନ୍ ଚାରିଟା ଚକ୍ର ଭିତରେ ଆମର୍ ଅସଲ ଚିଜ୍ ଆମେ ଚକ୍ର ଯେନ୍ଟାକି ଆମେ ଯେନ୍ଟାକି ଚକ୍ ବୋଲସୁଁ ଆମେ ସାଧାରଣତଃ, ସେ ଜିନିଷ୍ ଭଗବାନ ଆମକେ ଦେଇଛନ୍। ଆମେ ସେଟାକେ ଧୁମଧାମରେ ପାଳନ କରସୁଁ ପଞ୍ଚମୀ ଦିନ। ଆର୍ ଆମେ ଯେତେ କୁରାଲ ସମାଜର, ଯେତେ କୁମ୍ଭାର ସମାଜର ଯେତେ ଭାଇ ବନ୍ଧୁ ଅଛୁ, ସବୁ ମିଶିକରି କରସୁଁ, ଧୁମଧାମରେ 3 ଦିନ ପାଳନ କରସୁଁ। ଆମର ଭାଇଚାରା ବି ରହେସି, ଆମର ସମସ୍ତଙ୍କ ସହିତ ସମ୍ପର୍କ ବି ଭଲ ରହେସି।
ଏଇଟା କୁରାଲ ପଞ୍ଚମୀରେ ଆମେ ପାଳନ କରୁ ଆମ କୁମାର ସମାଜରେ। ଏଇଟା 38ତମ ପାଳନୀୟ ହେଇଛେ ବଲ ତ ଆମର ଚିନ୍ଦାଗୁଡ଼ାରେ। ଆର୍ ଏନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାର୍ ସଙ୍ଗେ ଗଣେଶକୁ ବି ପୂଜା କରିଥାଉଁ, ତାର୍ ସଙ୍ଗେ ମାତା ପିତା ରୁଦ୍ରପାଲ ରତ୍ନେଶ୍ୱରୀଙ୍କୁ ବି ପୂଜା କରିଥାଉଁ, ଆରୁ ଚକ୍କୁ ମଧ୍ୟ ପୂଜା କରିଥାଉଁ। ଚକ୍ ହେଉଛି ଆମର କୁରାଲ ସମାଜର ପ୍ରତୀକ, ତେଣୁକରି ଆମେ ଚକ୍କୁ ପୂଜା କରିଥାଉଁ। ଏଥିରେ ଆଜ୍ଞା ଆମେ ଝିଅ ପିଲାମାନେ ଯେତେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛୁଁ, ଦେଖୁଛନ୍ କି ନାଇଁ? ହଁ, ତେଣୁକରି।
କାଣା ମାଗୁଛ ଭଗବାନକେ? କାଣା ମାଗୁଛ?
ଭଗବାନକେ ଆମେ ଗାଁର ମଙ୍ଗଳ ହେବାର୍ ଲାଗି କହିଛୁଁ, ଆଉ ଆମର୍ ପିଲା ଛୁଆ ଯେତେ ଇନ ମା ମାଉସୀ ମାନେ ଅଛନ୍, ଭାଇ ଭଉଣୀ ଯେତେ ମାନେ ଅଛନ୍, ବୃଦ୍ଧ କାଳ ଯେତେ ଅଛନ୍, ସମସ୍ତଙ୍କୁ ମଙ୍ଗଳ କରି ରଖିଥିବା ଲାଗି ପ୍ରଭୁଙ୍କୁ ଆମେ ଆରାଧନା କରିଥାଉ।
ଯେହେତୁ ଆଜି ଆମର କୁମ୍ଭାର ସମାଜର ଇଷ୍ଟ ଦେବତା ରୁଦ୍ରପାଲ ରତ୍ନେଶ୍ୱରୀଙ୍କର ଆଜି ମହାନ ପର୍ବ, ତତ୍ସଙ୍ଗେ ଆମର ବିଷ୍ଣୁ ଭଗବାନ, ଲକ୍ଷ୍ମୀନାରାୟଣ ଏବଂ ଗଣେଶଜୀଙ୍କର ଆଜି ଆମେ ଆବାହନ କରି ଆମର କୁରାଳ ସମାଜର ଆଜି ପଞ୍ଚମୀ ତିଥି, ମାର୍ଗଶିର ମାସର ପଞ୍ଚମୀ ତିଥି ପ୍ରତିବର୍ଷ, ତାମାନେ ଆମର ପୂର୍ବପୁରୁଷରୁ ଏ ପୂଜାକେ ଆମେ କରି ଆସୁଛୁ। ଯେହେତୁ ଆମେ ରୁଦ୍ରପାଲ ରତ୍ନେଶ୍ୱରୀଙ୍କର ଦାୟିତ୍ୱ, ଏଣୁକରି ଆମେ ଆଜି ମଣ୍ଡୋସିଲରେ ପ୍ରତିବର୍ଷ, କାହିଁକି ନା ମଣ୍ଡୋସିଲ ବୋଲିକି ନାହିଁ, ସାରା ଓଡ଼ିଶା, ସାରା ଭାରତରେ ଆମର କୁରାଳ ପଞ୍ଚମୀଟା ପାଳନ ହୁଏ। ସେଥିଲାଗି ଆମେ ପ୍ରତିବର୍ଷ ବଡ଼ା ଆନନ୍ଦ ସହିତ ଆମେ ପୁରାଣ ପାଠ କରି ଆମେ ସବୁ ପରିବାର ଯେତେ ବି ଥିବୁ ଆମର କୁମ୍ଭାର ସମ୍ପ୍ରଦାୟର ସମସ୍ତେ ଏକା ଜାଗାରେ ଏକା ସାଙ୍ଗେ ବସିକରି ଆମେ ପୁରାଣ ପାଠ ଶୁଣିକରି ଆମର ଭୋଗ ରାଗ ଠାରୁ ଆରମ୍ଭ କରିକି ସବୁ ଯାକ ଗୋଟେ ପାଖେ ଏକା କରିକରି ଆମେ 3 ଦିନ ପର୍ଯ୍ୟନ୍ତ ଆମେ ଏଇଟା ବିତାସୁ।
ଆଉ ସବୁ ଏଇଟା କୁରାଲ ମାର୍ଗଶିର ମାସ କୁରାଲ ପଞ୍ଚମୀରେ ଆମେ ସବୁ ପୂଜା କରୁ ଆମ କୁମ୍ଭାର ସମାଜ ସବୁ। ଆଉ ଆମେ ଏଇଟା ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ଗଣେଶଙ୍କୁ ପୂଜା କରୁ। ତାହା ସଙ୍ଗେ ସଙ୍ଗେ ମାତା ପିତା ରତ୍ନେଶ୍ୱରୀ ଦେବୀ ଆଉ ରୁଦ୍ରପାଲଙ୍କୁ ପୂଜା କରୁ।
ଆଜ୍ଞା, ଆମେ ସେ ଚକ୍କେ ବି ପୂଜା କରୁ ଆଜ୍ଞା।
ଆଉ ଆମର ଚକ ଯେନ୍ ରହିଛି ସୁଦର୍ଶନ ଚକ୍ର, ତାଙ୍କୁ ବି ପୂଜା କରୁ। ଆଉ ଗାଁର ମଙ୍ଗଳ ପାଇଁ ପୂଜା କରୁ, ଆଉ ଛୁଆ ପିଲା ବୃଦ୍ଧା ସମସ୍ତଙ୍କର ମଙ୍ଗଳ ପାଇଁ ପୂଜା ହୁଏ।